ଡେଥ୍ ଯୋନ୍ ପାଲଟିଛି ଚମ୍ପୁଆ ଥାନା ଅନ୍ତର୍ଗତ ୫୨୦ ନମ୍ବର ଜାତୀୟ ରାଜପଥ। ରିମୁଳି ଠାରୁ ନାରଦପୁର ମଧ୍ୟରେ ଦୁର୍ଘଟଣା ଘଟି ଧନ ଜୀବନ ହାନି ଏକ ନୀତିଦିନିଆ ଘଟଣାରେ ପରିଣତ ହୋଇସାରିଥିବା ବେଳେ ଗତ ରାତିରେ ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ଗତ ରାତି ପ୍ରାୟ 9ଟା ବେଳକୁ ଅମଳାନିଗୁଡ଼ା ଗ୍ରାମର ପୁରଞ୍ଜୟ ମହାନ୍ତଙ୍କର ମୃତ୍ୟୁ ହୋଇଛି। ପୁରଞ୍ଜୟ ଯୋଡ଼ାରୁ ଡ୍ୟୁଟି ସାରି ନିଜ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ନାରଦପୁର ତଡୁଆ ବାହାଳ ମଧ୍ୟରେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ତେବେ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ବାସୁଦେବପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ ହେଁ ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଛି।
କାଲି ଆମକୁ 10ଟା ମାତ୍ରେ ଜଣାପଡ଼ିଲା ଯେ ଆକ୍ସିଡେଣ୍ଟ ହେଇଛି ବୋଲି। ତ ଆମେ ଜାଣିନାହିଁ, କେଉଁ ଗୋଟେ ଅଜଣା ଗାଡ଼ି ଧକ୍କା ଦେଇକି ଚାଲିଯାଇଛି। ତ ଆମେ ମେଡ଼ିକାଲକୁ ଗଲାବେଳେ ବାସୁଦେବପୁର ମେଡ଼ିକାଲରୁ ଚମ୍ପୁଆକୁ ନେଇ ଆଣିଥିଲୁ। ତାଙ୍କର ତ ସେଇ ଆକ୍ସିଡେଣ୍ଟ ଜାଗାରେ ହିଁ ଡେଥ୍ ହେଇଯାଇଥିଲା।
ଖବର ପାଇ ରିମୁଳି ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବାଇକ୍ଟିକୁ ଜବତ କରିବା ସହିତ ମୃତଦେହକୁ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।